କଟକର ମାରୁବାଡ଼ି କ୍ଲବର ସଭାଗୃହରେ ଶ୍ରୀଯୁକ୍ତ ସଞ୍ଜୟ ଶର୍ମାଙ୍କ ସହଯୋଗରେ 2026 ବର୍ଷର ହିନ୍ଦୁ ନବବର୍ଷ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପ୍ରସ୍ତୁତି ବୈଠକରେ କଟକ ସଦରର ତୈଳିକ ବୈଶ୍ୟ ସମାଜ, ତେଲୁଗୁ ସମାଜ, ବେଙ୍ଗଲୀ ସମାଜ, ଗୁଜରାଟୀ ସମାଜ, ମାରବାଡ଼ି ସମାଜ, ଓଡ଼ିଆ ସମାଜ, ବିଶ୍ୱକର୍ମା ସମାଜ, ବ୍ରାହ୍ମଣ ସମାଜ ଓ ବାରିକ ସମାଜ ଭଳି ବହୁ ସମାଜର ନେତୃବୃନ୍ଦମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆସନ୍ତା ମାର୍ଚ୍ଚ ମାସ 19 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯିବ। ଉକ୍ତ ଦିନ ସୃଷ୍ଟି ଆୟ ଆରମ୍ଭ, ବ୍ରହ୍ମାଙ୍କ ଦ୍ୱାରା କାଳଗଣନା, ବାସନ୍ତିକ ଦୁର୍ଗାପୂଜା ଆରମ୍ଭ ଏବଂ ଏହି ଦିନ ଶ୍ରୀ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଓ ଛତ୍ରପତି ଶିବାଜୀଙ୍କ ମଧ୍ୟ ରାଜ୍ୟାଭିଷେକ କରାଯାଇଥିଲା। ଉକ୍ତ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ଏକ ବିଶାଳ ଶୋଭାଯାତ୍ରା କଟକର ପିଠାପୁରଠାରୁ ବାହାରି ମଗଳବାଗ, ରାଣୀହାଟ, ଦୋଳମୁଣ୍ଡାଇ ଦେଇ ମାଛୁଆ ବଜାରର ଶହୀଦ ପାର୍କ ପାଖରେ ପହଞ୍ଚିବା ପରେ ସେଠାରେ ଦେଶଭକ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। ଆଜିର ଏହି ପ୍ରସ୍ତୁତି ବୈଠକରେ କିଶନ ମୋଦି, ରୂପେଶ ଯୋଶୀ, ସୁରେଶ କମାନି, ଭାରତ ସାହୁ, ବିଶ୍ୱଜିତ ସୂର୍ଯ୍ୟବଂଶୀ, କିଶୋର ମହାନ୍ତି, ପରୀକ୍ଷିତ ମହାରଣା, ମନୋଜ ଶର୍ମା, କିଶନ ଶର୍ମା, ଦେବାଶିଷ ରାଉତ, ସୁଶୀଲ କୁମାର ସ୍ୱାଇଁ, ହେମନ୍ତ ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ରହି ଆଜିର ଏହି ପ୍ରସ୍ତୁତି ବୈଠକକୁ ସଫଳ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସ୍ନିଗ୍ଧାରାଣୀ ବିଶ୍ୱାଳ, ଆଇନଜୀବୀ ସ୍ନିଗ୍ଧାରାଣୀ ବିଶ୍ୱାଳ।
ଜଣେ ଆଇନଜୀବୀ ଭାବରେ, ଜଣେ ମା ହିସାବରେ, ମାତୃଜାତି ହିସାବରେ ଆମ ହିନ୍ଦୁ
ହିନ୍ଦୁ ନବବର୍ଷ ତ ଥିଲା ଆଉ ଆଗକୁ ବି ରହିବ। ପାଳନ କରିବାଟା ଆମ ଉପରେ ଡିପେଣ୍ଡ କରୁଛି, କାରଣ ଏଇଟା ଆମର ମାନେ ସ୍ୱପର୍ବ। କିନ୍ତୁ ଆମେ ଅନ୍ୟମାନଙ୍କର ପାଶ୍ଚାତ୍ୟର ଧର୍ମରେ ମାନେ ସେପଟ ସାଇଡ଼ଟାକୁ ଦେଖି, ସେମାନଙ୍କର ଜାକଜମକକୁ ଦେଖି ସେପଟକୁ ଆମେ ଢଳି ପଡ଼ୁଛୁ। ବର୍ତ୍ତମାନର ସମୟ ଆସିଛି ଯେ ଆମର ଧର୍ମର, ଆମର ସଂସ୍କୃତିକୁ, ଆମ ଟ୍ରାଡିସନକୁ କେମିତି ସମ୍ମାନ ଦେବା, ସେଇଟାକୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି କରିକି ଆହୁରି ଯେମିତି ପାଶ୍ଚାତ୍ୟ ସଂସ୍କୃତିର ଧର୍ମଟାକୁ ପାଳନ କରାଯାଉଛି, ଆମେ ବି ସେ ତାର ଉପର ଲେବୁଲରେ କେମିତି ପାଳନ କରିବା। ଆମର ଯୁବପିଢ଼ିମାନଙ୍କୁ, ଆମର ପୂର୍ବରୁ ଯେଉଁମାନେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଏଇ ଧର୍ମଟାକୁ କେମିତି ଆହୁରି ଉତ୍ତରୋତ୍ତର ଭଲସେ ପାଳନ କରିବେ, ନିଜର ଧର୍ମ ପ୍ରତି ସମ୍ମାନ ରହିବ ଆମର ହିନ୍ଦୁ ଧର୍ମର ଯେଉଁ ନୂଆ ବର୍ଷଟାକୁ।
ଏଇ ଯୋଉ ହିନ୍ଦୁ ନବବର୍ଷ ମହୋତ୍ସବ କମିଟି ଅଛି, ଏଇ କମିଟି ମାଧ୍ୟମରେ ଆଜି ଦୀର୍ଘ ବର୍ଷ ହବ କଟକ ସହରରେ ଆମେ ହିନ୍ଦୁ ନବବର୍ଷ ପାଳନ କରି ଆସୁଛୁ। ଏବଂ ଆମେ ଏ ଯୋଉ କଟକ ସହରର ଥିବା ଆମର ଯେତେ ହିନ୍ଦୁ ସମାଜ ରହିଲେ, ସବୁ ସମାଜକୁ ଆମେ ଯୋଡ଼ିକି ଏଇ କାର୍ଯ୍ୟକ୍ରମ କରିଥାଉ। ଯେମିତି ଆପଣ ଜାଣିଥିବେ, ମାରୱାଡ଼ି ସମାଜ, ତେଲୁଗୁ ସମାଜ, ଏମିତି ବହୁତ ସମାଜ ଅଛନ୍ତି। ସମସ୍ତଙ୍କୁ ଯୋଡ଼ିକି ଆମେ ଏଇ କାର୍ଯ୍ୟକ୍ରମ କରିଥାଉ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରୁହେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ହିନ୍ଦୁ ନବବର୍ଷକୁ କିପରି ଅତି ଆଡ଼ମ୍ବରର ସହିତ ଭବ୍ୟ ଭାବେ ପାଳନ କରିବୁ ଏବଂ ଆମର ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେବ।